+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲେ। ତ ଆଜିର କ୍ଲାସ୍ଟି ରହିବ ପିଲେ ଇଂରାଜୀର ପ୍ରଥମ ପ୍ରୋଜ୍ର କ୍ଲାସ୍। ପିଲାମାନେ, ପ୍ରଥମ ପ୍ରୋଜ୍ର ଯେଉଁ ଟପିକ୍ ରହିଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଯେଉଁ ପ୍ରଥମ ପ୍ରୋଜ୍ଟି ତୁମର ରହିଛି, ତାକୁ ଆମେ ଆଲୋଚନା କରିବା ଆଜି, ବୁଝିବା ସରଳ ଭାଷାରେ ପିଲେ, ପୁରା ସରଳ ଭାଷାରେ ବୁଝିବା। ଯାହାର ଇଂରାଜୀକୁ ଡରୁଥିଲ, ଇଂରାଜୀକୁ ଭୟ କରୁଥିଲ, ତ ସେ ଭୟ ଡର ସବୁ ଆଜି ଛାଡ଼ିବା ପିଲାମାନେ। ଇଂରାଜୀ ଏତେ ସହଜ, ମୁଁ ବାରମ୍ବାର କୁହେ, ଇଂରାଜୀ ବହୁତ ସହଜ ବିଷୟ, ଇଂରାଜୀକୁ ଡରିବାର ନାହିଁ। ତ ଆମେ ଜାଣିଛେ ପରୀକ୍ଷାର ଅଲରେଡ଼ି ତାରିଖ ଘୋଷଣା ସରିଲାଣି। ତୁମର 2025ରେ ଯେଉଁମାନେ ଏକ୍ଜାମ୍ ଦେବ, ସେମାନଙ୍କର ଫେବୃଆରୀରୁ ଷ୍ଟାର୍ଟ ହେବ। ଅଲରେଡ଼ି ମାନେ କ'ଣ, କ୍ଲାସ୍ ଷ୍ଟାର୍ଟ ନ ହେବା ପୂର୍ବରୁ ତୁମକୁ କୁହାଯାଇଛି। ତ ଯିବା, ଆମେ ଗୋଟେ ପ୍ରୋଜ୍କୁ ଆଲୋଚନା କରିବା। ଆଜି ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପିଲେ। ବିଷୟ ଉପରେ ଟିକେ ବୁଝିବା କ'ଣ ରହିଛି ନା ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ କାହାର ଲେଖା ଏଇଟା ନା ଜେସି ଓୱେନ୍ସଙ୍କର। ମାଇ ମାନେ କ'ଣ ନା ମୋର, ଗ୍ରେଟେଷ୍ଟ ମାନେ ତୁମେ ଏଠି ମହାନ କହିପାରିବ ପିଲାମାନେ। ଅଲମ୍ପିକ୍ ମାନେ ଜାଣିଛ ଗୋଟେ ଗେମ୍ ହୁଏ, ଅଲମ୍ପିକ୍ ଗେମ୍। ଆଉ ପ୍ରାଇଜ୍ ମାନେ ପୁରସ୍କାର, ମାନେ ମୋର ସବୁଠାରୁ ମହାନ ଅଲମ୍ପିକ୍ ପୁରସ୍କାର। ଏଠି ମୋ ମାଇ ମିନ୍ସ କିଏ ନା ଜେସି ଓୱେନ୍ସ ପିଲେ। ଏଠି ମାଇ ମିନ୍ସ କିଏ? ତମେ ଭାବିବନି ମାଇ ମାନେ ମୋର, ମାନେ ସାର୍ଙ୍କର, ନା, ଏଇଟା ହେଉଛି ଜେସି ଓୱେନ୍ସଙ୍କର। ଜେସି ଓୱେନ୍ସ କିଏ କିରେ? ଫଟୋରେ ଦେଖିପାରୁଥିବ, ଜଣେ ଖେଳାଳି ଥିଲେ, ହେଲା। ତ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଜେସି ଓୱେନ୍ସଙ୍କର ସବୁଠୁ ବଡ଼ ବା ମହାନ ଅଲମ୍ପିକ୍ ପୁରସ୍କାର କାହାର କିରେ ନା ଜେସି ଓୱେନ୍ସଙ୍କର। ଆର ଅଥର କିଏ ନା ଜେସି ଓୱେନ୍ସ, ରାଇଟର କିଏ? ଜେସି ଓୱେନ୍ସ। ଓକେ, ବୁଝିଗଲା? ତମକୁ ଯିଏ ଅଥର ପଚାରିବ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର କିଏ ନା ଜେସି ଓୱେନ୍ସ କହିବ। ଆଉ କିଏ ଯଦି ତୁମକୁ ପଚାରିଲା ମାଇ ରାଇଟର କିଏ ନା ଜେସି ଓୱେନ୍ସ କହିବ। ଯେଉଁମାନେ ଜେସି ଓୱେନ୍ସକୁ ଚିହ୍ନିନ, ଦେଖିନିଅ, ଏଇଠି ତାଙ୍କର ଫଟୋ ଅଛି ପିଲାମାନେ। ହଁ, ଟିକେ ଶ୍ୟାମଳ ବର୍ଣ୍ଣ କଲର୍ର ଲୋକ ଥିଲେ। ତ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ପିଲାମାନେ, ଏ ଷ୍ଟୋରିଟି ହେଉଛି ଅଲମ୍ପିକ୍ ଦିନର। ଇଏ ହେଉଛି ଜେସି ଓୱେନ୍ସଙ୍କର ଜୀବନୀ ଗୋଟେ, ତାଙ୍କର ଜୀବନରେ କ'ଣ କ'ଣ ଘଟିଥିଲା, ତାଙ୍କର ଅଟୋ ବାୟୋପିକ୍ରେ ଏଇଟା ଲେଖିଛନ୍ତି। ତ ଦେଖିବା ଇଣ୍ଟ୍ରୋଡକ୍ସନ୍ ଦ ଅଥର, ବୁଝିହେଉଛି ତ? ଦେଖ, ଏଇଠି ଦେଇଛି Jesse Owens 1909, 1913 to 1980। ତା ମାନେ ଜେମ୍ସ ଯେ ଜେସି ଓୱେନ୍ସ ଥିଲେ, ଯିଏକି 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1980 ମସିହାରେ ମୃତ୍ୟୁବରଣ କରିଥିଲେ। କିଏ କିରେ ନା ଜେସି ଓୱେନ୍ସ, ଯିଏ ଫଟୋରେ ଦେଖାଯାଉଛନ୍ତି, ଯିଏକି 1913 ମସିହାରେ ଜନ୍ମଗ୍ରହଣ କରିକି 1980 ମସିହାରେ ମୃତ୍ୟୁବରଣ କରିଥିଲେ। ବୁଝିଗଲା? 1913ରେ ଜନ୍ମଗ୍ରହଣ କରିକି 1980 ମସିହାରେ ମୃତ୍ୟୁବରଣ କରିଥିଲେ। ଆଉ ମନେ ରଖ, ଜେସି ଓୱେନ୍ସ ଜଣେ ହେଉଛନ୍ତି ଆମେରିକାନ ଟ୍ରାକ୍ ଫିଲ୍ଡ ଆଥଲେଟ୍, ହେଲା। ଜେସି ଓୱେନ୍ସ ହେଉଛନ୍ତି ଜଣେ ଆମେରିକାର ନାଗରିକ ବା ଆମେରିକାର ଖେଳାଳି, ବୁଝିଲା? ତ 1936 ମସିହାରେ ଯେଉଁ ଅଲମ୍ପିକ୍ ଗେମ୍ଟି ହେଇଥିଲା, କେଉଁଠି ନା ବର୍ଲିନର ଜର୍ମାନରେ, ତ ସେଠି ସିଏ ଭାଗ ନେଇଥିଲେ। କିଏ କିଏ ଭାଗ ନେଇଥିଲେ ନା ଏଇ ଯେଉଁ ଜେସି ଓୱେନ୍ସ, ସେ ଲୋକଟି ଯେ ମହାନ ଲୋକଟି ଥିଲେ, ସିଏ କହୁଛନ୍ତି ଯେ 1936 ମସିହାରେ ଯେଉଁ ଅଲମ୍ପିକ୍ ଗେମ୍ଟି ଆୟୋଜନ କରାଯାଇଥିଲା ବର୍ଲିନ, ଯେଉଁଟାକି ଜର୍ମାନୀରେ, ତ ସେଠି ସିଏ ଭାଗ ନେଇଥିଲେ, ହେଲା। ତ ସେଠି ଭାଗ ନେଇ ସେ କେଇଟା ଜିତିଥିଲେ ଗୋଲ୍ଡ ମେଡ଼ାଲ ନା ଫୋର୍ ଗୋଲ୍ଡ ମେଡ଼ାଲ, ମାନେ ଚାରିଟା ଗୋଲ୍ଡ ମେଡ଼ାଲ ସେ ଜିତିଥିଲେ। କେଇଟା ଜିତିଥିଲେ କିରେ ନା ଚାରିଟା ଗୋଲ୍ଡ ମେଡ଼ାଲ ଜିତିଥିଲେ। One each in the 100 meters, ଗୋଟେ ଜିତିଥିଲେ 100 ମିଟରରେ, ଆଉ ଗୋଟେ ଜିତିଥିଲେ 200 ମିଟରରେ, ଆଉ ଗୋଟେ ଜିତିଥିଲେ କ'ଣ ଲଙ୍ଗ ଜମ୍ପରେ ଜିତିଥିଲେ, ଆଉ ଗୋଟେ ଜିତିଥିଲେ କ'ଣ as a member of 400 meters relay। ମାନେ 400 ମିଟର ରିଲେ ମାନେ ଜଣେ ଏଇ ଯାକେ ଦୌଡ଼ିଲା, ଆଉ ଜଣେ ଦୌଡ଼ିବ, ରିଲେ ମାନେ ଧରିକି ଯେଉଁ ଦୌଡ଼ନ୍ତି ଦେଖିଥିବ, ଚାରି ଜଣ ମିଶିକି ଦୌଡ଼ିବାକୁ 100 100 ମିଟର ରିଲେରେ। ତ ଆମେ ଅଥରଙ୍କ ବିଷୟରେ କ'ଣ ଜାଣିଲେ ନା ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଲେଖକ କିଏ ନା ଜେସି ଓୱେନ୍ସ। ଇଏ ହେଉଛି ଜେସି ଓୱେନ୍ସଙ୍କର ଅଟୋ ବାୟୋପିକ୍ଟା, ମାନେ ଏଇଟା ତାଙ୍କ ଜୀବନୀ ଉପରେ ଲେଖିଛନ୍ତି। ଆଉ ଜେସି ଓୱେନ୍ସ ଯିଏକି 1936 ମସିହାରେ ଯେଉଁ ବର୍ଲିନ ଠାରେ ଯେଉଁ ଅଲମ୍ପିକ୍ ଗେମ୍ ଆୟୋଜନ କରାଯାଇଥିଲା, ସେଇ ଅଲମ୍ପିକ୍ରେ ସେ ଭାଗ ନେଇଥିଲେ ଏବଂ ସେ ଅଲମ୍ପିକ୍ରେ ସେ ଚାରିଟା ଗୋଲ୍ଡ ମେଡ଼ାଲ ଜିତିଥିଲେ। ଏବଂ ସିଏ ଥିଲେ ଆମେରିକାନର ଜଣେ ଖେଳାଳି, ସ୍ପ୍ରିଣ୍ଟସ କୁହାଯାଏ, ଆଥଲେଟ୍ କୁହାଯାଏ, ଯିଏକି 100 ମିଟର, 200 ମିଟର ଆଉ 400 ମିଟର ଲଙ୍ଗ ଜମ୍ପରେ ଭାଗ ନେଇଥିଲେ ଏବଂ ସେଇଥିରୁ ହିଁ ସବୁଯାକ କ'ଣ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତାମାନେ।
ଇଏ ହେଉଛି ଗୋଟେ ଅଟୋବାୟୋଗ୍ରାଫି, ମାନେ ତାଙ୍କ ଜୀବନୀ। କାହାର ଜୀବନୀ ନା ଜେସି ଓୱେନ୍ସଙ୍କର ଜୀବନୀ। ବୁଝିହେଲା? Introduction, the author. I hope କି ତୁମେ ଅଥରଙ୍କୁ କଥା ଭଲ ଭାବରେ ବୁଝିପାରିଥିବ। ବୁଝିହେଲା? ତ ଇଏ ଯେଉଁ ହେଉଛନ୍ତି, ଆମେ କହିବା ଯଦି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଇଏ ହେଉଛି ଜେସି ଓୱେନ୍ସଙ୍କର ଅଟୋ ବାୟୋପିକ୍ ହେଲା, ଯେ କି ଜେସି ଓୱେନ୍ସ ଯେତେବେଳେ ଭାଗ ନେଇଥିଲେ କେଉଁଠି ନା ଆମର 1913 ମସିହା ଯେଉଁ ଅଲମ୍ପିକ୍ ଗେମ୍ ଆୟୋଜନ କରାଯାଇଥିଲା, ଯେତେବେଳେ 1913 ମସିହାରେ ଯେଉଁ ଅଲମ୍ପିକ୍ ଗେମ୍ ଆୟୋଜନ କରାଯାଇଥିଲା, ସେ ସେଇ ଅଲମ୍ପିକ୍ ଗେମ୍ରେ ଭାଗ ନେଇଥିଲେ। ବୁଝିଲା ତ? ସେଇ ଅଲମ୍ପିକ୍ ଗେମ୍ରେ କ'ଣ କ'ଣ ତାଙ୍କ ସହିତ ଘଟିଛି, କ'ଣ ସେ କରିଛନ୍ତି, କିପରି ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ସବୁକିଛି ଏଇ ୟୁନିଟ୍ ୱାନ୍ରେ ଆମେ ଜାଣିବା। ତ ଦେଖ ପିଲାମାନେ, ନିଜ ବହି ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବହି ଏଇଟା, prose section, unit 1, My Greatest Olympic Prize। ସରଳ ଓଡ଼ିଆ ଭାଷାରେ ବୁଝିବା ଆଜି, ଗୋଟେ ୟୁନିଟ୍କୁ ବୁଝିବା ଆମେ ଆଜି। ତ ଦେଖିବା ପିଲାମାନେ, ଅଛି ଏଠି କ'ଣ ନା ଦ ଟେକ୍ସଟକୁ ଯାଅ। It was the summer of 1936. ପିଲାମାନେ, ଏଇଟା କ'ଣ? ଇଏ ଗ୍ରୀଷ୍ମ ଋତୁର କଥା କହିଛି। It was the summer ମାନେ ଗ୍ରୀଷ୍ମ ଋତୁର କଥା। କେବେକାର କଥା ନା 1936 ମସିହାର କଥା। ତ ଏଇ ଯେଉଁ ଷ୍ଟୋରିଟି ଆରମ୍ଭ ହେଇଛି ପିଲାମାନେ, ଏ ଷ୍ଟୋରିଟି ହେଉଛି 1936 ମସିହାର ଗ୍ରୀଷ୍ମ ଋତୁ ସମୟର କଥା। The Olympic Games are being held in Berlin. ଆଉ ସେଠି ଯେଉଁ ଅଲମ୍ପିକ୍ ଗେମ୍ଟା କେଉଁଠି ଆୟୋଜନ କରାଯାଇଥିଲା? ହେଲ୍ଡ ମାନେ ଆୟୋଜନ କରାଯାଇଥିଲା ପିଲାମାନେ ନା ବର୍ଲିନରେ। ବର୍ଲିନରେ ଆୟୋଜନ କରାଯାଇଥିଲା। ଜର୍ମାନର ଗୋଟେ ଜର୍ମାନ ସହରର ବର୍ଲିନର ଆୟୋଜନ କରାଯାଇଥିଲା। କ'ଣ ନା ଇଏ ହେଉଛି ପିଲାମାନେ 1936 ମସିହାର ଘଟଣା। 1936 ମସିହାରେ ସମରରେ, ଯେଉଁ ଗ୍ରୀଷ୍ମ ଋତୁରେ ଅଲମ୍ପିକ୍ ଗେମ୍କୁ ବର୍ଲିନ ଠାରେ ଆୟୋଜନ କରାଯାଇଥିଲା। Because କାହିଁକି ନା କାରଣ ଆଡଲଫ ହିଟଲର, ପିଲାମାନେ, ଆଡଲଫ ହିଟଲରଙ୍କୁ ଶୁଣିଥିବ, ଯିଏକି ଏକଛତ୍ରବାଦୀ ଶାସକ ଥିଲେ, ୟୁନିଟାରୀ ଜଣେ ରୁଲର ଥିଲେ ଆଡଲଫ ହିଟଲର, ଯିଏକି ବହୁତ ଦଣ୍ଡ, ବହୁତ ଯନ୍ତ୍ରଣା ଦେବାରେ ତାଙ୍କର ନାଁ ପରିଚିତ। Adolf Hitler childishly insisted that his performers were members of a master race. Nationalistic feelings were at an all time high. ତାମାନେ ନା ହର ହିଟଲର ଚାଇଲ୍ଡିଶଲି ମାନେ ପିଲାଳିଆମି, ଇନସିଷ୍ଟେଡ୍ ମାନେ ମନୋଭାବ, that his ପରଫର୍ମର୍ସ, ପିଲାଳିଆଇ ମନୋଭାବ କାହାର ଥିଲା ନା ଆଡଲଫ ହିଟଲରଙ୍କର ଗୋଟେ ପିଲାଳିଆଇ ମନୋଭାବ ଥିଲା ଯେ କି ତାଙ୍କ ପରଫର୍ମର୍ସ, ପରଫର୍ମାନ୍ସ ମାନେ ଖେଳାଳି, ଯେଉଁମାନେ ଆସନ୍ତି ଖେଳିବା ପାଇଁ, were members of a master race, ଯିଏକି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଷ୍ଠ ଜାତି। ମାଷ୍ଟର ରେସ୍ ମାନେ ହେଉଛନ୍ତି ଗୋଟେ ଶ୍ରେଷ୍ଠ ଜାତି। Nationalistic feelings were at an all time high. ଆଉ ସେଠି କ'ଣ ହେଉଥିଲା? ସେଠି ଜାତୀୟତା ଭାବନା ଦେଖାଯାଉଥିଲା। ବୁଝିବାକୁ ଚେଷ୍ଟା କର। ଏଠି ପ୍ରଥମ ପାରାରେ କ'ଣ ହେଲା ନା ଇଏ ଥିଲା 1936 ମସିହାର ଗ୍ରୀଷ୍ମ ଋତୁର କଥା, ଯେଉଁଠିକି ଅଲମ୍ପିକ୍ ଗେମ୍ ବର୍ଲିନ ଠାରେ ଆୟୋଜନ କରାଯାଇଥିଲା। କାରଣ ହିଟଲରଙ୍କର ପିଲାଳିଆଇ ମନୋଭାବ ଥିଲା ଯେ କି ତାଙ୍କର ଖେଳାଳିମାନେ ସବୁଠାରୁ ଶ୍ରେଷ୍ଠ ଜାତି, ତାଙ୍କର ଖେଳାଳିମାନେ ମହାନ ଖେଳାଳି ଥିଲେ ଏବଂ ସେଠାରେ ଏକ ଜାତି ଦେଖାଯାଉଥିଲା ସବୁଠି। ସେଠି ଜାତୀୟତା ଭାବ, ଜାତୀୟତା ଭାବ ମାନେ ମୁଁ ଜର୍ମାନୀ, ମାନେ ମୁଁ ନୁହଁ, ଏଠି ହିଟଲର କହୁଛନ୍ତି ମୁଁ ଜର୍ମାନୀ, ସେ ଜର୍ମାନୀକୁ ଭଲ ପାଉଥିଲେ। ଯେମିତି ମୁଁ ନିଜେ ଭାରତୀୟ, I am an Indian, ତ ମୁଁ ଯେଉଁଠିକି ଯିବି ସବୁବେଳେ କହିବି ମୁଁ ଭାରତୀୟ। ଠିକ୍ ଆମେ ଅଲଗା ଲୋକମାନଙ୍କୁ ଯେମିତି ଘୃଣା କରିବା, ବଟ୍ ଆମେ କରୁନେ, ବଟ୍ ହିଟଲର ସେ ସମୟରେ ଅଲଗା ଦେଶର ଖେଳାଳିଙ୍କୁ ଘୃଣା କରୁଥିଲେ, ଅଲଗା ଦେଶର ଖେଳାଳିକୁ ଭ୍ୟାଲ୍ୟୁଲେସ୍ ବୋଲି ଭାବୁଥିଲେ। I Hope କି ପ୍ରଥମେ ବୁଝି ଯାଇଥିବ। ସେକେଣ୍ଡ କଥାକୁ ଯିବା। I was not worried about all this. I was not worried about all this. ମୁଁ ଏସବୁ କଥାକୁ ନେଇ ଚିନ୍ତିତ ହେଉନି। ମୁଁ ନୁହଁ, ଜେସି ଓୱେନ୍ସ କହୁଛନ୍ତି। ଜେସି ଓୱେନ୍ସ କହୁଛନ୍ତି, I was not worried about all this, ମାନେ ଜେସି ଓୱେନ୍ସ କହୁଛନ୍ତି ମୁଁ ଏସବୁ କଥା ଶୁଣିକି ଚିନ୍ତିତ ହେଉନି। କେଉଁ କଥା? ଯେ ତାଙ୍କ ଖେଳାଳି ଶ୍ରେଷ୍ଠ, ସେ ମହାନ, ସେ ଗୋଲ୍ଡ ମେଡ଼ାଲ ସବୁ ଜିତିছে ତାଙ୍କ ଖେଳାଳି। Okay. I had trained, sweated and disciplined myself for 6 years with the games in mind. କ'ଣ ଜେସି ଓୱେନ୍ସ କହୁଛନ୍ତି, ମୁଁ 6 ବର୍ଷ ହେଇଗଲାଣି ଏଇ ଅଲମ୍ପିକ୍ ଗେମ୍କୁ ମୋ ମନରେ ରଖି, ମୋ ଆଖି ଆଗରେ ରଖି, ମୋ ଲକ୍ଷ୍ୟ ଭାବରେ ରଖିକି ମୁଁ କ'ଣ କଠିନ ପରିଶ୍ରମ କରିଛି। ଟ୍ରେଣ୍ଡ ମାନେ ପରିଶ୍ରମ କରିଛି, ସ୍ୱେଟେଡ୍ ମାନେ ଝାଳ ନିର୍ଗତ କରିଛି, ଡିସିପ୍ଲିନ୍ ମାନେ ନିଜର ଦୈନିକ ଯେଉଁ ରୁଟିନ୍ ଥିଲା ଯେମିତି ପରିଶ୍ରମ କରିବାର, ମୁଁ ସେଇ କାମଟା କରିଛି। କ'ଣ ପାଇଁ କରୁଥିଲି ଦୈନିକ? କେତେ ବର୍ଷ ହେଲାଣି ନା 6 ବର୍ଷ ହେଲାଣି। ହଁ, କ'ଣ ପାଇଁ ନା ଅଲମ୍ପିକ୍ ଗେମ୍ରେ ଗୋଲ୍ଡ ମେଡ଼ାଲ ଜିତିବି ବୋଲି ମୁଁ 6 ବର୍ଷ ହେଇଗଲାଣି କଠିନ ପରିଶ୍ରମ କରିଛି, ନିଜକୁ ପ୍ରିପାରେସନ୍ କରିଛି। ଯେଉଁ ପିଲାମାନେ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିବେ ଏଇ ସମର ଭେକେସନ୍ରୁ, ଏକ୍ଜାମ୍ 2025ରେ ସେମାନେ ଟେନସନ୍ ନେବେନି। ଯେଉଁମାନେ ପଢ଼ାପଢ଼ି ନ କରିବେ, ପରୀକ୍ଷା ଥିବ 5 ଦିନ, ସେମାନେ ତିଳେ ତିଳେ ଟେନସନ୍ ନେବେ। ସେମିତି ଜେସି ଓୱେନ୍ସ କହୁଛନ୍ତି, ମୁଁ 6 ବର୍ଷ ହେଇଗଲା ଅଲମ୍ପିକ୍ ଗେମ୍ ପାଇଁ ମୁଁ ନିଜକୁ ପ୍ରିପାରେସନ୍ କରିଛି, ନିଜର ତୟାରୀ କରିଛି। Okay. While I was going over on the boat, Jesse Owens କହୁଛନ୍ତି, ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି। ଆରେ, ମୁଁ ପ୍ରଥମରୁ ତୁମକୁ କହିଛି ନା, ଜେସି ଓୱେନ୍ସ ହେଉଛନ୍ତି ଆମେରିକାର ଜଣେ athlete. All I could think about was taking home one or two those gold medals. ତ ଜେସି ଓୱେନ୍ସ କହୁଛନ୍ତି, ମୁଁ ଯେତେବେଳେ ଆମେରିକାରୁ ଯାଉଥିଲି ଜର୍ମାନୀ, ମୁଁ ସେତେବେଳେ ବୋଟ୍ରେ ଯାଉଥିଲି ଆଉ ସେତେବେଳେ ମୁଁ ଭାବି ଭାବି ଆସୁଥିଲି, ଯେତେବେଳେ ମୁଁ ଫେରିବି ଏଇ ବୋଟ୍ରେ, ମୁଁ ମୋ ଘରକୁ ଦୁଇଟି ଖଣ୍ଡେ, ଯାହାହେଲେ ଗୋଟେ କିମ୍ବା ଦୁଇଟି ଗୋଲ୍ଡ ମେଡ଼ାଲ ନେଇକି ଯିବି। I had my eye especially on the long jump. ମୋର ସବୁଠୁ କାହା ଉପରେ ଅଧିକ ଆଖି ଥିଲା ନା ଲଙ୍ଗ ଜମ୍ପ ଇଭେଣ୍ଟ ଉପରେ। କାହିଁକି କିରେ ନା year before as a university students, Jesse Owens କହୁଛନ୍ତି, ଏ ଯେଉଁ 400 ମିଟର, 100 ମିଟର, 200 ମିଟର ଲଙ୍ଗ ଜମ୍ପରେ ମୁଁ ଭାଗ ନେଇଥିଲି, ସବୁଠୁ ମୋତେ ମୋର ଆଖି ଥିଲା ଲଙ୍ଗ ଜମ୍ପ ଉପରେ। କାହିଁକି ନା ଏ ଇୟର୍ ବିଫୋର୍ ମାନେ ଗୋଟେ ବର୍ଷ ପୂର୍ବରୁ, ମାନେ ଅଲମ୍ପିକ୍ ଗେମ୍ 1936ରେ ହେଇଥିଲା, ତାମାନେ 1935 ମସିହା କଥା ଏଠି ଉଠିଲା। ତ ଇୟର୍ ବିଫୋର୍ ମାନେ ଗୋଟେ ବର୍ଷ ପୂର୍ବରୁ ମୁଁ ଜଣେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲି, ଗୋଟେ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି। I had set the world record of 26 8.45 inches. ମାନେ ମୁଁ ୱାର୍ଲଡ ରେକର୍ଡ଼ କରିଥିଲି। ଏଠି ମୁଁ ନୁହଁ, ଜେସି ଓୱେନ୍ସ କହୁଛନ୍ତି, ଯେତେବେଳେ ମୁଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲି, ସେତେବେଳେ ମୁଁ ୱାର୍ଲଡ ରେକର୍ଡ଼ କରିଥିଲି। Okay. Everyone kind expected to win that Olympic events hands down. ସେଥିପାଇଁ ସମସ୍ତେ ଆଶା କରିଥିଲେ କ'ଣ, ମୁଁ ଏ ଗୋଲ୍ଡ ମେଡ଼ାଲଟି ଜିତିବି ଲଙ୍ଗ ଜମ୍ପରେ। ଯେତେବେଳେ ତୁମେ ଗୋଟେ ଭଲ କ୍ରିକେଟର, ଗାଁରେ ଯେତେବେଳେ ଭଲ କ୍ରିକେଟ ଖେଳୁଛ, ତାହେଲେ ନିଶ୍ଚିନ୍ତ ମ୍ୟାଚ୍ ଯେତେବେଳେ ପଡ଼ିବ, ସମସ୍ତଙ୍କର ଆଶା ରହିବ ଏ ପିଲାଟି ଖେଳିବ। କି ତୁମେ ଯେତେବେଳେ ଭଲ ରୋଷେଇଟି କରୁଛ, ତ ଭୋଜିଟି ହେଲେ ସମସ୍ତେ କହିବେ, ନାଇଁରେ, ଅମକ ପିଲାଟା ବଢ଼ିଆ ରୋଷେଇ କରେ, ତାକୁ ଦିଅ। ସେମିତି ଠିକ୍ ଜେସି ଓୱେନ୍ ଯେତେବେଳେ ୱାର୍ଲଡ ରେକର୍ଡ଼ କରିଥିଲେ, ୟୁନିଭର୍ସିଟି ଯେତେବେଳେ ପଢ଼ୁଥିଲେ, ତ ସମସ୍ତଙ୍କର ଆଶା ଥିଲା କି ହଁ, ଇଏ ହିଁ ଜିତିବେ ଗୋଲ୍ଡ ମେଡ଼ାଲ। କେଉଁଥିରେ? ଲଙ୍ଗ ଜମ୍ପରେ। ତାପରେ ଦେଖ, I was in for a surprise. ମୁଁ ଗୋଟେ ସରପ୍ରାଇଜ୍ ହେଇଗଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। କିଏ ଆଶ୍ଚର୍ଯ୍ୟ ନା ଜେସି Owens. When the time came for the long jump trial, ଯେତେବେଳେ ଲଙ୍ଗ ଜମ୍ପର ଟ୍ରାଏଲ୍ ଆସିଥିଲା, ମୁଁ ସେତେବେଳେ ସରପ୍ରାଇଜ୍ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। I was startled to see a tall boy hitting the pit at almost 26 feet on his practice leaps. ମାନେ ମୁଁ ଦେଖିଲି ଗୋଟେ ପିଲା ଯିଏକି 26 ଫୁଟରୁ ଡେଉଁଛି ତାର ଅଭ୍ୟାସ ଗେମ୍ରେ। ଯେତେବେଳେ ଦେଖିଲେ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ନା ତାଙ୍କ ଗାଁ ଜାଣିଛନ୍ତି ଆଗରୁ ସେ ଖେଳାଳି ବିଷୟରେ? ନା ଜାଣିନାହାନ୍ତି। ଗାଁ ସେ କେଉଁଠି ରହୁଛନ୍ତି ଜାଣିନାହାନ୍ତି, ସେ କ'ଣ କରୁଛନ୍ତି ଜାଣିନାହାନ୍ତି। ହଠାତ୍ ଦେଖିଲେ, ତୁମେ ଯାଇଛ କ୍ରିକେଟ ଖେଳିବାକୁ, ତୁମେ ଜାଣିନଥିବେ ତାଙ୍କ ଟିମ୍ରେ ହଠାତ୍ ଗୋଟେ ପିଲା ଆସିବ ଯିଏକି ପୁରା ଛକା ବଡ଼ ବଡ଼ ମାରିବ, ପ୍ରାକ୍ଟିସ୍ 2-3 ଓଭର ପ୍ରାକ୍ଟିସ୍ କରୁଥିବ, ତୁମେ ଆଶ୍ଚର୍ଯ୍ୟ, କିଏ ଆଇଲା? ଠିକ୍ ସେଇଭଳି ଜେସି ଓୱେନ୍ସ ଯେତେବେଳେ କ'ଣ କଲେ ନା ଯେତେବେଳେ ଦେଖିଲେ ଯେ କି ଗୋଟେ ପିଲା 26 ଫୁଟ ଡେଉଁଛି ନିଜର ପ୍ରାକ୍ଟିସ୍ ଗେମ୍ରେ, ସେ ଆଶ୍ଚର୍ଯ୍ୟ ହେଇଗଲେ। Okay. Turn out to be a German named Luz Long. ଯେତେବେଳେ ଜେସି ଓୱେନ୍ସ ଦେଖିଲେ ସେ ପିଲାଟି ବୁଲିଗଲା, ସେ ଜାଣିଲେ ଇଏ ହେଉଛନ୍ତି ଜର୍ମାନୀର, ତାଙ୍କ ନାଁ ହେଉଛି lodge long. Okay. I was told that Hitler had kept him under wraps. ପିଲେ, ଅଣ୍ଡର ରାପ୍ସ ମାନେ ହେଉଛି ସିକ୍ରେଟ୍, ଲୁଚା ଧନ। I was told, ମୁଁ ନିଜକୁ ନିଜେ କହୁଛି ବା ମୁଁ ନିଜେ କହୁଛି ଯେ କି ହିଟଲର ଆଙ୍କୁ ଲୁଚେଇକି ରଖିଥିଲେ, ହିଟଲର ଆଙ୍କୁ ପୁରା ଲୁଚେଇକି ରଖିଥିଲେ ବ୍ରହ୍ମାସ୍ତ୍ର ଟାଇପ୍ର, ଯେ କି ଏଇ ଇଭେଣ୍ଟସରେ ସେ ଗୋଲ୍ଡ ମେଡ଼ାଲ ଜିତିବେ ବୋଲି ସେ ଖେଳାଳି। Evidently hoping he would win the jump. ମାନେ ହିଟଲରଙ୍କ ଆଶା ଥିଲା ସେ ହିଁ କେବଳ ଜିତିଯିବେ, ତାଙ୍କ ଖେଳାଳି ଯିଏକି ପ୍ରାକ୍ଟିସ୍ ଗେମ୍ରେ 26 ଫୁଟ ଡେଇଁ ପଡ଼ୁଛି। ତୁମେ ଯେତେବେଳେ ଦେଖିବ ତାଙ୍କ ପ୍ଲେଇଂ ଇଲେଭେନରେ ଦେଖିଲେ ଯେ ଗୋଟେ ପିଲା କିଏ ନାଁ ଜାଣିନ ଆଗରୁ, ଗୋଟେ ନାଁ ଅଛି, ବଟ୍ ହଠାତ୍ ଦେଖିଲ ସେ ଖାଲି ବଡ଼ ବଡ଼ ଛକା ମାରୁଛି, ତୁମେ ଆଶ୍ଚର୍ଯ୍ୟ ହେଇଯିବନି? ଠିକ୍ ସେଇଭଳି। I suppose that if Long won, Jesse Owens କହୁଛନ୍ତି, ଯଦି ଏଠି ଲଜ୍ ଲଙ୍ଗ ଜିତି ଯାଉଛନ୍ତି, it would add a some new support to the Nazi Aryan supportive theory. ଏ ଯେଉଁ ନାଜି ଆରିଆନ୍ ସପୋର୍ଟିଭ୍ ଥିଓରି ଥିଲା, ହିଟଲରଙ୍କର ଗୋଟେ ଦଳ, ଏକଛତ୍ରବାଦୀ ଦଳ, ପଣସକୁ ପଣସ ଆମ୍ବ କହିଲେ ସେମାନେ ବିଶ୍ୱାସ କରୁଥିଲେ ହିଟଲର ଯାହା କହୁଥିଲେ। ଯଦି ଏଠି ଲଜ୍ ଲଙ୍ଗ ଜିତୁଛନ୍ତି, ତାହେଲେ ଆଉ କିଛି ଲୋକମାନେ ହିଟଲରଙ୍କୁ ସପୋର୍ଟ କରିବେ। After all, I am a Negro. ଶେଷରେ ମୁଁ ଜଣେ କୃଷ୍ଣକାୟ ଲୋକ ଥିଲି। କିଏ ନା ଜେସି Owens. A little hot under the collar about Hitler. Hitler ବହୁତ ରାଗି, ଜଣେ ରାଗି ଥିଲେ।
I determined to go out and there really show Der Fuhrer. I determined, Jesse Owens କହୁଛନ୍ତି, ମୁଁ ମନେ ମନେ ସ୍ଥିର କଲି, ହିଟଲର ଯେତେ ରାଗି ହୁଅନ୍ତୁ, ହିଟଲର ଯାହା କୁହନ୍ତୁ ନା କାହିଁକି, ମୁଁ ମନେ ମନେ ସ୍ଥିର କଲି ସେଠିକି ଯିବି ଆଉ ତାଙ୍କୁ ଦେଖେଇବି। ଡିଅର୍ ଫିଓର ମାନେ କିଏ ନା ନେତା, ଲିଡରଙ୍କୁ କୁହାଯାଏ ଜର୍ମାନୀରେ Der Fuhrer, and his master race, who was superior and who was not, and who was not. ଆଉ ମୁଁ ସେଠି ଯିବି, ତାଙ୍କୁ ଦେଖେଇଦେବି ହିଟଲରକୁ ଯେ ତାଙ୍କର ଶ୍ରେଷ୍ଠ ଜାତି ଶକ୍ତିଶାଳୀ ନା ମୁଁ ଶକ୍ତିଶାଳୀ, କିଏ ଶକ୍ତିଶାଳୀ ସେଇଟା ମୁଁ ଦେଖେଇଦେବି। ଓକେ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ୟୁନିଟ୍ ୱାନ୍କୁ ବଢ଼ିଆ ଭାବରେ ବୁଝିଲେ। ଯଦି ବି କିଛି ହାର୍ଡ଼ୱାର୍ଡ଼ ଡାଉଟ୍ ଥାଏ, କମେଣ୍ଟ କରିବ। ଓକେ, ଦେଖ, ଏଠି କେତେ ଗ୍ଲୋସରୀ ଦେଇଛି। ପରଫର୍ମାନ୍ସ ମାନେ କମ୍ପିଟିଟର ମାନେ ଖେଳାଳି, ମାଷ୍ଟର ରେସ୍ ଗୋଟେ ଶ୍ରେଷ୍ଠ ଜାତି। ଓକେ, ଷ୍ଟାର୍ଟେଲ୍ ମାନେ କ'ଣ? ସକ୍ଟ ମାନେ ଆଶ୍ଚର୍ଯ୍ୟ ହେଇଯିବା, ଅଣ୍ଡରୱାସ୍ ମାନେ ସିକ୍ରେଟ୍, ନାଜି ମାନେ ଗୋଟେ ଦଳ। ହଁ, ବୁଝିହେଉଛି ତ? ତାପରେ ଦେଖ, ଏଠି ଅଛି ଆରିଆନ୍ ସୁପରିୟରିଟି ଥିଓରି ଆଉ ଡିଅର୍ ଫିଓର ମାନେ ଲିଡର ହେଲା, ଦ ଲିଡର ଅଫ୍ ଇନ୍ ଜର୍ମାନକୁ କୁହାଯାଇଥାଏ। ତ ଆମେ ଆଜି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ୟୁନିଟ୍ ୱାନ୍ଟାକୁ ବଢ଼ିଆ ଭାବରେ ବୁଝିଲେ। ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବ, ନିଶ୍ଚିନ୍ତ ବୁଝେଇବି। ଯେଉଁମାନେ ବି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଜଏନ୍ ବି ହେଇଯିବ। Thank you ପିଲାମାନେ, ଜୟ ହିନ୍ଦ।